ଗାଇସ୍, ଫାଇନାଲି ଆମେ ଏବେ ଭି ମାର୍ଟରେ ପହଞ୍ଚି ଯାଇଛୁ ସୁଟ୍ ଲାଗି। ତା ପୂର୍ବରୁ ଆମେ ଟିକେ ପାମ୍ପଡ଼ି ଚାଟ୍ ଖାଇଦେଲୁ। ହେଇ, ପୁରା ମାଛି ମାଛି ମାନେ ଡିଷ୍ଟର୍ବ କରିଦେଉଛନ୍ତି। କେତେ ସୁନ୍ଦର ପାମ୍ପଡ଼ି ଚାଟ୍। ଭାଇ ବସିକି ଆରାମସେ ତାର ଖାଇ ପକଉଛି। ଆଉ ଖାଇ ଖାଇ ଅଧା ଖାଇସାରିଲେଣି। ମୁଁ ତ ଏବେ ଷ୍ଟାର୍ଟ କରିନି, କାରଣ ବହୁତ ଜୋରେ ଗରମ ଅଛି। ଧୀରେ ଧୀରେ ଖାଇବି। ଆଉ ଏଇଠି ଲୋକେସନ୍, ଆମକୁ ଯାଇକି ଏଇଠି ଏବେ ସୁଟ୍ କରିବାକୁ ପଡ଼ିବ। ସୁଟ୍ ସରିଲେ ତାପରେ ଡାଇରେକ୍ଟ ରୁମ୍କୁ ଯିବୁ। ଓକେ।
ସୋ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଏଇଠି। ବାକି ଏଇଠି ଥିଲା ନା, ମାନେ ଆମକୁ ମ୍ୟାନେଜରଙ୍କ ସହ ହିଁ କଥା ହେଇକିନା ସବୁକିଛି କ୍ଲିୟର କରିକି ବନେଇବାର ଥିଲା। ବାକି ତାଙ୍କୁ ସିଏ ଆମେ ତା ମାନେ ଏଇଠି ଯିଏ ଥିଲେ ତାଙ୍କର ଯିଏ ବି, ତ ତାଙ୍କ ସହ କଥା ହେଇକି ସିଏ ମାନେ ଜାଣିଗଲେ କି ହଁ, କଥା ହେବା ଦରକାର ନାହିଁ, ମୁଁ ଜାଣିଛୁ, ଆମକୁ ମେଲ୍ ହେଇଥିଲା, ସେଥିପାଇଁ ଟିକେ ଇଜି ହେଲା। ତ ଆମେ ସେତେବେଳେ ଭାବୁଥିଲୁ କି ମ୍ୟାନେଜର କେଉଁଠି ଥିବେ, କେଉଁଠିକି ଯିବାକୁ ପଡ଼ିବ ପୁଣି। ଚଲୋ।
କଣ ଲାଗୁଛି ବେ? ଛାଡ଼। ତ ଏମିତି ଆଉଟଫିଟ୍ରେ ନେଇକି ଆମକୁ short. Hello guys, welcome to back to welcome my YouTube channel. ତ କେମିତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଗାଇଜ୍, ମୁଁ ବଢ଼ିଆ ଅଛି। ତ ସୁବା ସୁବା ସକାଳୁ ସକାଳୁ ସମସ୍ତଙ୍କୁ ପୁରା ଗୁଡ୍ ମର୍ଣ୍ଣିଂ। ତ ଆଜି ମୋର ଭି ମାର୍ଟରୁ ଗୋଟେ ପ୍ରମୋସନ୍ ଆସିଛି, ପେଡ୍ ପ୍ରମୋସନ୍ ବା କୋଲାବରେସନ୍ କରିବାକୁ ଚଳେ। ତ ତାର ସୁଟ୍ ପାଇଁ ଏବେ ଯାଉଛୁ ପଲ୍ଲବୀ ମୁଁ। ତ କ୍ୟାମେରାମ୍ୟାନ୍ କେହି ନାହାନ୍ତି, ତ ପଲ୍ଲବୀକୁ ଟିକେ ଧରିକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେହେତୁ ପ୍ରମୋସନ୍ଟା କେବଳ ମୋତେ ଆସିଛି, ପଲ୍ଲବୀକୁ ବାସ୍ ଖାଲି ଆଡ଼୍ କରିବି ଟିକେ କିଛି କଣ୍ଟେଣ୍ଟରେ। ତ ମିଶିକି ଦୁଇ ଜଣ ବନେଇବୁ। ତ ଚାଲ, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ମେନ୍ କଥା ହେଉଛି, ଆଉ ମାତ୍ର 600ଟା ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ, ମୋର 7000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଭାଇ, ଜଲ୍ଦି ଜଲ୍ଦି କରିଦିଅ, ଜଲ୍ଦି ଜଲ୍ଦି। ତ ଚାଲ ଗାଇସ୍, ଫାଇନାଲି ଆମେ ଏବେ ଭି ମାର୍ଟରେ ପହଞ୍ଚି ଯାଇଛୁ ସୁଟ୍ ଲାଗି। ତା ପୂର୍ବରୁ ଆମେ ଟିକେ ପାମ୍ପଡ଼ି ଚାଟ୍ ଖାଇଦେଲୁ। ହେଇ, ପୁରା ମାଛି ମାଛି ମାନେ ଡିଷ୍ଟର୍ବ କରିଦେଉଛନ୍ତି। କେତେ ସୁନ୍ଦର ପାମ୍ପଡ଼ି ଚାଟ୍। ଭାଇ ବସିକି ଆରାମସେ ତାର ଖାଇ ପକଉଛି। ଆଉ ଖାଇ ଖାଇ ଅଧା ଖାଇସାରିଲେଣି। ମୁଁ ତ ଏବେ ଷ୍ଟାର୍ଟ କରିନି, କାରଣ ବହୁତ ଜୋରେ ଗରମ ଅଛି। ଧୀରେ ଧୀରେ ଖାଇବି। ଆଉ ଏଇଠି ଲୋକେସନ୍, ଆମକୁ ଯାଇକି ଏଇଠି ଏବେ ସୁଟ୍ କରିବାକୁ ପଡ଼ିବ। ସୁଟ୍ ସରିଲେ ତାପରେ ଡାଇରେକ୍ଟ ରୁମ୍କୁ ଯିବୁ। ଓକେ। ତ ଗାଇସ୍, ଫାଇନାଲି ଆମେ ଏବେ ଭି ମାର୍ଟ ଫ୍ରଣ୍ଟକୁ ପଳେଇ ଆସିଲୁଣି। ଯାଇକି ଭିତରେ ସୁଟ୍ କରିବୁ। ଦେଖ, ଦିନ ଆସିବ ତୋର ବି ଏମିତି ଗୋଟେ ବଡ଼ ପୋଷ୍ଟର ଲାଗିବ।
ଓ ୱାଓ!
ଏବେ ସ୍ୱପ୍ନ ଦେ, ଏବେ କଷ୍ଟ କରିବାକୁ ପଡ଼ିବ ତୋତେ।
ଦିନ ଥିଲା ମୁଁ ଏଇଠି ସପିଂ କରିବାକୁ ଆସୁଥିଲି, ଆଜି ଭାଗ୍ୟ ଏମିତି ବଦଳିଲା, ଆଜି ପ୍ରମୋସନ ହେଇଛି ମୋର ନୁହଁ ତାର।
ସେଟା ମେନ୍ କଥା ନୁହଁ, କିନ୍ତୁ ତୋତେ କଷ୍ଟ କରିବାକୁ ପଡ଼ିବ। ଏମିତି ଯଦି ପୋଷ୍ଟର ଲାଗିବ, ତାହେଲେ ତୋତେ ଗୋଟେ କଷ୍ଟ କରିବାକୁ ପଡ଼ିବ।
କଷ୍ଟ ଆ ବ୍ୟାଗ।
ସରି, ମୁଁ ତ ଜାଣିନି, ତୁ ଜାଣିଛୁ, ଚାଲ।
ଜାଣିଛୁ, ମୋର ଗୋଟେ ଇୟରିଙ୍ଗସ୍ ନେବାକୁ ଆସିଥିଲି, ଆମ ଗାଁରେ ଗୋଟେ 20 ଟଙ୍କା ମିଳୁଛି, ମତେ କହିଲେ 160 ଟଙ୍କା। ମୁଁ କହିଲି, ରଖିଦିଅ ଚୁପକିନା।
ଚାଲ, ଏବେ ତ କୋଚିଂ ଅଛି।
No thanks.
Okay, to be continue guys. Guys, ଆମେ ଏବେ ଭି ମାର୍ଟ ଭିତରକୁ ଏଣ୍ଟ୍ରି କରିଦେଇଛୁ। ମାତ୍ର ଏବେ ଯାଇକି ମ୍ୟାନେଜର ସହିତ କଥାବାର୍ତ୍ତା ହେବାକୁ ପଡ଼ିବ। କ୍ୟାସ୍ କାଉଣ୍ଟର କୋଉଠି? ତ ଫାର୍ଷ୍ଟ ଆମେ ସେଇଠୁ ଯାଇକି କଥା ହେବାକୁ ପଡ଼ିବ। ଏଇଠି ଯାଇକି କଥା ହେଉଛୁ।
ପ୍ରମୋସନ। ସୋ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଏଇଠି। ବାକି ଏଇଠି ଥିଲା ନା, ମାନେ ଆମକୁ ମ୍ୟାନେଜରଙ୍କ ସହ ହିଁ କଥା ହେଇକିନା ସବୁକିଛି କ୍ଲିୟର କରିକି ବନେଇବାର ଥିଲା। ବାକି ତାଙ୍କୁ ସିଏ ଆମେ ତା ମାନେ ଏଇଠି ଯିଏ ଥିଲେ ତାଙ୍କର ଯିଏ ବି, ତ ତାଙ୍କ ସହ କଥା ହେଇକି ସିଏ ମାନେ ଜାଣିଗଲେ କି ହଁ, କଥା ହେବା ଦରକାର ନାହିଁ, ମୁଁ ଜାଣିଛୁ, ଆମକୁ ମେଲ୍ ହେଇଥିଲା, ସେଥିପାଇଁ ଟିକେ ଇଜି ହେଲା। ତ ଆମେ ସେତେବେଳେ ଭାବୁଥିଲୁ କି ମ୍ୟାନେଜର କେଉଁଠି ଥିବେ, କେଉଁଠିକି ଯିବାକୁ ପଡ଼ିବ ପୁଣି। ଚଲୋ। ଅନ୍ ହେଇଗଲାଣି ଅଲରେଡ଼ି।
ଆରେ, ସେଟା ଧରୁଛୁ, ସେଟା ବି କଣ ନବୁ ନା କଣ? ଷ୍ଟାର୍ଟ।
କଣ କହିଲୁ?
ପଇସା ମାଗିବୁ ମାନେ?
ଓକେ, ଏମିତି ବୁଲିବି ହେଲା?
ହଁ।
ଷ୍ଟାର୍ଟ କରୁଛୁ ତ? ପଇସା ମାଗିବ ମାନେ?
Shirt, pant, trouser, track pant, jeans, sari, boys, girls, infant ସବୁ ସେକ୍ସନରେ 60% ଡିସକାଉଣ୍ଟ ପାଇବେ।
ସେକେଣ୍ଡରେ ପାଆନ୍ତୁ ଫ୍ଲାଟ୍ 50% ଡିସକାଉଣ୍ଟ। ତ ଗାଇସ୍, ଆକ୍ଚୁଆଲି ମୋତେ ଏମିତିର ଚାରିଟା ପାଞ୍ଚଟା ଆଉଟଫିଟ୍ର କିଛି ସର୍ଟ ନେବାର ଅଛି। ସବୁର ସର୍ଟ ନେବି। ଦେଖିଦିଅ, ତିନିଟା ଲୋକ ଏଠି, ଏଠି, ଏଠି। ଭାଇ, କ'ଣ ଲାଗୁଛି ବେ? ଛାଡ଼। ତ ଏମିତି ଆଉଟଫିଟ୍ରେ ନେଇକି ଆମକୁ ସର୍ଟ ନେବାର ଅଛି। ସୋ ଗୋଟେ ଏବେ ନେଇଗଲି ଏଇଟା, ଆଉ ଏମିତି ଆଉ ତିନିଟା ସାର୍ଟ ଆଉ ଟି ସାର୍ଟ ଏମିତି କିଛି ଆଡ଼୍ କରିକି ନେବାର ଅଛି।
ସୋ ଭାଇ, କେତେ ମେହନତ କରିବାକୁ ପଡୁଛି ଦେଖ। ପ୍ୟାଣ୍ଟ ସାର୍ଟ, ସାର୍ଟ ହେଲା, ପୁଣି ପ୍ୟାଣ୍ଟ ପିନ୍ଧ, ସାର୍ଟ ପିନ୍ଧ, ଭାଇ ପୁରା ପାଗଳା ହେଇଯିବ ମଣିଷ। ତାପରେ ଏଠି ଭାଇ ସକ୍ ଦେଖିକି ଆଉ ଭାଇ, କ'ଣ ପାଇଁ ତମେ ଭିଡ଼ିଓ ବନଉଛ? ମୁଁ ତାପରେ ସେଠୁ ଆସିଥିଲା ମେସେଜଟା ଯୋଉ ମେଲରେ, ତ ମେଲଟା ତାଙ୍କୁ ଦେଖେଇଲି। ତ ତାପରେ ଟ୍ରଷ୍ଟ ହେଲା କି ହଁ ଭାଇ, ୟାଙ୍କର ପ୍ରମୋସନ୍ ଅଛି କି କ'ଣ, ସେଥିପାଇଁ ସେ ସୁଟ୍ କରୁଛନ୍ତି। ନହେଲେ ମନା କରୁଥିଲେ, ଆଲାଉ କରୁନଥିଲେ ଭିଡ଼ିଓ ବନେଇବା ପାଇଁ। ସୋ ପଲ୍ଲବୀ ଯାଇଛି ଏବେ କିଛିଟା ସାର୍ଟ, ଟି ସାର୍ଟ ଆଣିବା ଲାଗି। ତ ସବୁ ଆଣିଲେ ମୁଁ ପିନ୍ଧିକି ଟ୍ରାଏ କରିବି ଆଣ୍ଡ ଭିଡ଼ିଓ କଣ୍ଟିନ୍ୟୁ କରିବି। ଓ ଥକିଗଲି ଭାଇ, ଥକିଗଲି ଗାଇଜ ଏତେ କଥା ଗପି ଦେଇକି। ସୋ ଗାଇଜ, ପାଖାପାଖି 50%, 60% ସୁଟ୍ ସରିଗଲାଣି, ଆହୁରି ଅଛି। ତ ସବୁ କିଛି ସୁଟ୍ ସାରିକି ଆମକୁ ଯିବାକୁ ପଡ଼ିବ। ପାଖାପାଖି 6:30 ପାଖାପାଖି ହେଇଗଲାଣି। ତ ଆମକୁ ଏବେ ବାହାରିବାକୁ ପଡ଼ିବ ଜଲ୍ଦି ସୁଟ୍ ସାରିକି। ଆଉ ତାଙ୍କର ଗୋଟେ ସୁଟ୍ ବି କରିବାର ଅଛି, ସେଇଟା ସାରିକି ଆମେ ଏବେ ଯିବୁ। ସୋ ଦେଖିବା, ଚାଲ। ସୋ ଗାଇଜ, ଫାଇନାଲି ଆମେ ସୁଟ୍ କମ୍ପ୍ଲିଟ୍ କରିଦେଲୁ। ଏବେ ଆମେ ବାହାରକୁ ଯିବୁ, ବସ୍ ଦେଖିକି ଯିବାକୁ ପଡ଼ିବ ଗାଇଜ। ଲିଟରାଲି ଭାଇ, କେତେ ଭିଡ଼ ଦେଖିଦିଅ ଭାଇ। ତ ଏବେ ଆମକୁ ବସ୍ ଫସ୍ ଦେଖି ଯିବାକୁ ପଡ଼ିବ। ଆଉ ଇଏ କ'ଣ ବ୍ୟାଗ୍ ଫ୍ୟାଗ୍ ଦେଇଥିଲେ ସେଇଠି, ତ ବ୍ୟାଗ୍ଟା ଆଣିବୁ, ତାପରେ ଖାଇବୁ କ'ଣ ଭାଇ। ଲିଟରାଲି ପୁରା ଖତରନାକ ଭୋକ କଲାଣି। ଫାଷ୍ଟ ଗୋଟେ କ'ଣ ଖାଇବୁ, ଦେନ୍ ତାପରେ ଯିବୁ ରୁମ୍। ଯାଇଛି ବ୍ୟାଗ୍ ଦେଖିଦିଅ।
हमारी एंड ऑफ सीजन सेल EOSS अब शुरू हो चुके हैं और लेडीज फैशन पर आपके लिए है शानदार ऑफर्स।
ହୁଁ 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 ସୋ ଗାଇଜ, ଫାଇନାଲି ଆମେ ଏଇଠି କାଲି ଖାଇଥିଲୁ, ମାତ୍ର ଆଜି ଖାଇ ହେବନି, ଟାଇମ୍ ନାହିଁ। ମୁଁ ପାର୍ସଲ ନେଇଯିବି। ତ ପାର୍ସଲ ନେଇକି ଆମେ ପଳେଇବୁ ରୁମ୍କୁ, ମାନେ ମୁଁ ପଳେଇବି ରୁମ୍କୁ। ଆଉ ଦେଖିଦ ମସ୍ତ ଡିଜାଇନ୍ ହେଇଛି ଏଠି। ଏବେ ପାର୍ସଲ ନେଇକି ପଳେଇବା ରୁମ୍କୁ ଡାଇରେକ୍ଟ, ଚାଲ। ଅଲ୍ ରାଇଟ୍ ଗାଇଜ, ଫାଇନାଲି ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ, ଭାଇ ସାହେବ, ଭାଇ ମୁଁ ପୁରା ସକ୍ ଲିଟରାଲି ଗାଇଜ। ତୁମେମାନେ ବିଶ୍ୱାସ କରିବେନି, ମୁଁ ପୁରା ଭୟଙ୍କର ସକ୍ ହେଇଗଲି ସତରେ। ସବୁ ଏମିତି କୁକୁର ଗୁଡ଼ା ଆସିଲେ ମୁଁ ଛାନିଆ ହେଇଗଲି, ମାନେ ମୋତେ ଗୋଟେ କାମୁଡ଼ି ଦେବେ। ଛାଡ଼, ସୁଟ୍ ଫୁଟ୍ ସରିଗଲା। ଯଦି ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଲେନି, ପାର୍ସଲ ନେଇଛି, ଖାଇଦେବି। ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଲେନି, ସାନ ଘାଟ ଜୟ ଜଗନ୍ନାଥ କଣ କରୁଥିଲା। That's for today. See the next vlog. Follow for more. Jay Jagannath.